ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଚଟପଟା ଖଟା ମିଠା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏଥିରେ ଦେଖିବାକୁ ପାଇବେ ଆମ ହଷ୍ଟେଲଟି କେତେ ସୁନ୍ଦର ଥିଲା, ଆମ ହଷ୍ଟେଲରେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଥିଲା, ଆଉ ଆମ ଏଜେଣ୍ଟଙ୍କ ଆଟିଚ୍ୟୁଡ଼୍ ଆଉ ତାଙ୍କ ବିହେଭିୟର କିପରି ଥିଲା, ଆଉ ଆମ ଏଜେଣ୍ଟ ଆମକୁ ହଇରାଣ କରିଥିଲେ କି ନାହିଁ, ଏଥିରେ ଆପଣ ଦେଖିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ତାର ମଜା ଉଠାନ୍ତୁ। ଆମକୁ ଲାଗୁନଥିଲା ଯେ କି ଆମେ ଗୋଟେ ହଷ୍ଟେଲ ଭିତରେ ଅଛୁ ବୋଲି। ଆମକୁ ଏମିତି ଅନୁଭବ ହେଉଥିଲା ଯେମିତି ଆମେ ଗୋଟେ ଅଶୋକ ବାଟିକା ଉଦ୍ୟାନ ମଧ୍ୟରେ ବଞ୍ଚୁଛୁ। ଏତେ ହଷ୍ଟେଲଟି ଏତେ ସୁନ୍ଦର ଥିଲା, ତା ସତେ ଯେମିତି ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳ ପୁଷ୍ପ ଫଳରେ ଭରି ହୋଇଛି ଆମ ହଷ୍ଟେଲଟି। ତାହା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆରେ ବା, ଆମ ଅଶୋକ ବାଟିକା ଉଦ୍ୟାନରେ ତାହେଲେ ଗୋଟେ ଅଙ୍ଗୁରୀ କୋଳି ଗଛ ହୋଇଛି। ଯଦି ମୁଁ ଏ ଅଙ୍ଗୁରୀ କୋଳି ଗଛଟି ନ ଖାଇବି, ତାହେଲେ ଅଙ୍ଗୁରୀ କୋଳି ଗଛର ମନ ଦୁଃଖ ହେବ। ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତା ଜୀବନକୁ ଧନ୍ୟ କରିବା ପାଇଁ ମୁଁ ଏ ଅଙ୍ଗୁରୀ କୋଳିଟିକୁ ବାଧ୍ୟରେ ଖାଇଲି। ବା, ଅଙ୍ଗୁରୀ କୋଳିଟି ବହୁତ ଖଟା ମିଠା, ରସୁଆଳ, ସ୍ୱାଦିଷ୍ଟ, ଚଟପଟା ଥିଲା। ଏଇଟା ଅଙ୍ଗୁରୀ କୋଳି ନା ପାମ୍ପୁଡ଼ି ଚାଟ୍ ବା? ବଢ଼ିଆ ଲାଗୁଛି। ଆରେ ବା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଆସିକି ଟ୍ରାଏ କରିପାରିବେ। ତାପରେ ଇଏ ଥିଲା ଆମା ଆମର, ଯିଏ ସବୁବେଳେ ଘର ଝାଡ଼ୁ କରନ୍ତି, ଲାଟ୍ରିନ୍ ବାଥରୁମ୍ ସଫା କରନ୍ତି, ବହୁତ କେୟାର ନିଅନ୍ତି। ତାପରେ ଏଇଟା ଥିଲା ଆମ ହଷ୍ଟେଲର କିଛି ଭିତର ନଜାରା ଆମ ରୁମ୍ର। ଆମ ରୁମ୍ରେ ଲାଗିଥିଲା ଏସି, ପର୍ସନାଲ୍ ଟିଭି ଥିଲା ଆଉ ପର୍ସନାଲ୍ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଥିଲା। ଆଉ ପ୍ରତି ରୁମ୍ରେ ତିନି ଜଣ ଲେଖା ଆଲର୍ଟ ଥିଲେ। ଏଇଟା ମୋ ସାଙ୍ଗର ରୁମ୍, ତ ତାର ନଜାରା ମଧ୍ୟ କିଛି ଏମିତି ଥିଲା। ହଁ, ଆମେ କେହି ଟିଭି ଦେଖୁନଥିଲୁ, କାହିଁକିନା ସମସ୍ତେ ପାଠ ପଢ଼ାରେ ବିଜି ଥିଲୁ। ଏଇଟା ମଧ୍ୟ। ତାପରେ ସକାଳୁ ସକାଳୁ ଖାଇଲୁ ଆମେ ଲଞ୍ଚ, ସରି, ଆମେ ବ୍ରେକଫାଷ୍ଟ ହିଁ ଖାଇଥିଲୁ, କାହିଁକିନା ମୁଁ ବ୍ରେକଫାଷ୍ଟକୁ ଲଞ୍ଚ କହିସାରିଲି। ମୁଁ ଗୋଟେ ଛେନା ୟୁଟ୍ୟୁବର ହେବି, ଦିନ ଅଧିଆ ଇଂଲିଶ କଲେ ଆଜ୍ଞା ଏମିତି ହିଁ ହୁଏ ମୋରି ଭଳିଆ। ତାପରେ ବଗୁଲା ଆଣିକି ଜୋର ଜବରଦସ୍ତି ଗୋଟେ ରାକ୍ଷୀ ମୋ ହାତରେ ବାନ୍ଧିଦେଲେ ଆଉ ମୋତେ ପଇସା ମାଗିଲେ। ମୁଁ କହିଲି ନାଇଁ, ମୋ ପାଖରେ ପଇସା ନାହିଁ। ସେଥିପାଇଁ ଗୋଟେ ହଷ୍ଟେଲରୁ ଗୋଟେ ଅଙ୍ଗୁର କୋଳି ଆଣି ତାଙ୍କ ପାଟିରେ ଦେଇଦେଲି। ଆକ୍ଚୁଆଲି ବଗୁଲା ଦେଇନଥିଲେ ଏ ରାକ୍ଷୀଟା, ମୋ ଭଉଣୀ ଦେଇଥିଲା। ସବୁ ଭାଇମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ଡେ, ଆଉ ମୋ ଭଉଣୀ ଦେଇଥିଲା ଏ ରାକ୍ଷୀଟା, ତ ବଗୁଲା ମୋ ହାତରେ ବାନ୍ଧି ଦେଇଥିଲେ। ତ ତାହା ଯାହା ବି ଟ୍ରିଟ୍ ଦେବାକୁ ପଡ଼ିବ ନା ନାହିଁ? ସେଥିପାଇଁ ହଷ୍ଟେଲରେ ରନ୍ଧା ହେଇଥିବା ଖାଦ୍ୟକୁ ମୁଁ ତାଙ୍କୁ ଆଣିକି ଦେଇ ଦେଇଥିଲି। ତ କହିଲେ ଏଇଟା ତୁମ ପାଇଁ ବହୁତ ବଡ଼ ଟ୍ରିଟ୍। ତାପରେ ବଗୁଲାର ମୋର ମାର୍କେଟକୁ ଯାଇଥିଲୁ କିଛି ଏସେନ୍ସିଆଲ ଜିନିଷ ଆଣିବା ପାଇଁ। ତାର ନଜର ମଧ୍ୟ କିଛି ଏମିତି ଥିଲା। ସାର୍ ମୋର ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଗ୍ରୀନ୍ କଲର୍ ସାର୍ଟ ପିନ୍ଧିକି, ସେ ହେଉଛନ୍ତି ପ୍ରସନ୍ନ ସାର୍। ମୁଁ ଫାଷ୍ଟ ଅଫ୍ ଅଲ୍ କହିବି କି we are very lucky to find a teacher like Prasanna sir. ସେ ବହୁତ ଡାଉନ୍ ଟୁ ଅର୍ଥ, ବହୁତ ପୋଲାଇଟଲି କଥା କୁହନ୍ତି, ସମସ୍ତଙ୍କୁ ଫ୍ରେଣ୍ଡଲି ବୁଝାନ୍ତି। ପିଲା ଠିକ୍ ଟାଇମ୍ରେ ଖାଇଲେ କି ନାହିଁ, ପିଲା ଠିକ୍ସେ ପଢ଼ୁଛନ୍ତି କି ନାହିଁ, ପିଲା ଠିକ୍ ଟାଇମ୍ରେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚୁଛନ୍ତି କି ନାହିଁ, କିମ୍ବା କୌଣସି କ୍ଲାଇମେଟିକ୍ ଚେଞ୍ଜେସ୍ ଯୋଗୁଁ ଯଦି ପିଲାଙ୍କ ଦେହ ଖରାପ ହେଇଯାଉଛି, ତାକୁ ମେଡ଼ିକାଲ ନେଇକି ଯିବା, ତ ସବୁ ପ୍ରତି ସେ ଧ୍ୟାନ ରଖନ୍ତି। ସିଏ ମୁଁ ଫାଷ୍ଟ କହିବି କି ସେ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ବହୁତ ଭଲ ମଣିଷ ଜଣେ। ତ ଆମମାନଙ୍କ ପ୍ରତି ବହୁତ କେୟାର ନେଇଛନ୍ତି। ସେଥିପାଇଁ ଆମେ ବହୁତ ଲକି କି ଆମେ ସେଭଳି ଗୋଟେ ଟିଚରଙ୍କୁ ପାଇଛୁ, ସେଭଳି ଜଣେ ଏଜେଣ୍ଟକୁ ପାଇଛୁ। ତାପରେ ଲାଷ୍ଟ ଏକ୍ଜାମ୍ ଦିନ ପାଖ ମାର୍କେଟକୁ ଯାଇଥିଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ସେଠାରେ ଗୁପଚୁପ୍ ଗିଳି ସାରିଲା ପରେ ଆମେ ଭାବିଲୁ ଯେ କେଉଁ ସାତ ଜନ୍ମରେ ଆମେ କି କି ପୁଣ୍ୟ କରିଥିଲୁ ଯେ ଆମେ ଏଇଭଳିଆ ଗୁପଚୁପ୍ ଆଜି ଖାଇଲୁ, ଆଉ ନେକ୍ସଟ ସାତ ଜନ୍ମ ପର୍ଯ୍ୟନ୍ତ ଏମିତି ଗୁପଚୁପ୍ ଆମେ ଖାଇବୁ ନାହିଁ। ତ ସେଠି ସେ ଗୋଟେ ଭଲ ନଜର ଆମକୁ ଦେଖିବାକୁ ମିଳିଥିଲା, that is women independent, that is ନାରୀ ସଶକ୍ତିକରଣ। ସେଠାରେ ସ୍ତ୍ରୀ ଲୋକମାନେ ଫୁଲ ବିକ୍ରି କରୁଥିଲେ, ଫଳ ବିକ୍ରି କରୁଥିଲେ। ସେମାନେ ତାଙ୍କ ଟ୍ରାଡ଼ିସନ୍କୁ, କଲଚରକୁ ଆଜିକା ମଡ଼ର୍ଣ୍ଣ ସୋସାଇଟି ସହିତ ବାଲାନ୍ସ କରି ଚାଲିଛନ୍ତି, ମୁଣ୍ଡରେ ଫୁଲ ଲଗାଉଛନ୍ତି। ସେଇଟା ଦେଖି ଆମକୁ ବହୁତ ଖୁସି ଲାଗୁଥିଲା। ତ ଓମେନ୍ ଇଣ୍ଡିପେଣ୍ଡେଣ୍ଟର ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଥିଲା ଆନ୍ଧ୍ରପ୍ରଦେଶ ମୋ ଜାଣିବାରେ। ସ୍ତ୍ରୀ ଲୋକମାନେ ଦେଖନ୍ତୁ, ଏଠି ଫୁଲ ବିକ୍ରି କରୁଛନ୍ତି, କିଏ ଫଳ ବିକ୍ରି କରୁଛନ୍ତି, କିଏ ବରା ବେପାର କରୁଛନ୍ତି, କିଏ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି। ତ ଏସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଥିଲା। ତାପରେ ଏଇଟା ଥିଲା ଆମ ହଷ୍ଟେଲର ଲାଷ୍ଟ ଡେ। ଆମେ ଚେକ୍ ଆଉଟ୍ କରି ସମସ୍ତେ ଆସି ବାହାରେ ବସିଥିଲୁ ମନ ଦୁଃଖରେ। ତାପରେ ଆମେ ସମସ୍ତେ ବୋଲେରୋରେ ଲଦା ହେଇକି ଗଲୁ ଷ୍ଟେସନକୁ। ସେଠି ଆମେ ଅନଲୋଡ଼ ହେଲୁ। ଯେହେତୁ ସମର।
ସମସ୍ତଙ୍କ ସହିତ ମିଶି ଯାଇଥିଲୁ। ଘରକୁ ଫେରିବା ସମୟରେ ଦୁଃଖ କରୁଥିଲୁ। ସେଇ ଦୁଃଖରେ ଟିକେ ଯାଇ ଚାଲିଗଲି ମୁଁ ଚାହା ପିଇବା ପାଇଁ। ତ ଚାହାକୁ କରିଥିଲି ମୁଁ ଚିୟର୍ସ କରିକି ପିଇ। ହେଲେ ଚାହା ପିଇବା ପରେ ମନ ମୋର ଅବୁଝା ହେଇଥିଲା। ମନ ଭିତରେ ଥିବା କୋହ କାନ୍ଦ ମୋର ମେଣ୍ଟି ନଥିଲା। ସେଥିପାଇଁ ଚାଲିଗଲି ଗୋଟେ ହେଭି ପରଟା ଡିନର୍ କରିବା ପାଇଁ। ତାକୁ ସବୁ ଖାଇସାରିଲା ପରେ, ତାକୁ ସବୁ ଗିଳି ସାରିଲା ପରେ ତଥାପି ମନ ବୁଝିଲା ନାହିଁ, ତ ଟିକେ ଲଗେଜ ଉପରେ ଗଡ଼ିଗଲି। ଯେହେତୁ ଟ୍ରେନ୍ଟି 5 ଘଣ୍ଟା ଲେଟ୍ ଥିଲା, ବଏଜ୍ ମାନଙ୍କର ଫ୍ଲିପ୍ ଦ ବଟଲ୍ ଚ୍ୟାଲେଞ୍ଜଟି ହେଲା। ତାପରେ ଆମ ଅସୀମ ଧୈର୍ଯ୍ୟର ଅନ୍ତ ଘଟିଥିଲା। ଟ୍ରେନ୍ଟି ବାଜା ବଜାଇ ଧରଧର କରି ନାଚି ନାଚି, ଝୁଲି ଝୁଲି, ଝୁମି ଝୁମି ଆମ ଆଡ଼କୁ ମାଡ଼ି ଆସିଥିଲା। ଆମେ ଓଡ଼ିଶା ଫେରୁଥିବା ଦେଖି ଟ୍ରେନ୍ଟି ବହୁତ ଏକ୍ସାଇଟେଡ଼ ହେଲା। ଆଉ ସେଇ ଖୁସିରେ ଆମକୁ ସେ ସ୍ୱାଗତ ଜଣାଇଥିଲା। ସେଇ ସ୍ୱାଗତ, ସେ ଖୁସିରେ ଆମକୁ ଗୋଟେ ପ୍ୟାକେଜ୍ ଦେଇଥିଲା। ଆସନ୍ତୁ ଦେଖିବା ସେ ପ୍ୟାକେଜ୍ ଭିତରେ କ'ଣ ଅଛି। ସେ ପ୍ୟାକେଜ୍ ଭିତରୁ ବାହାରିଲା ଗୋଟେ ଧଳା ଓତା। ଆପଣମାନେ ଦେଖୁଥିବେ, ଏଇ ଗୋଟେ ଧଳା ଓତା। ଆରେ ଭାଇ, ସେଇଟା ଧଳା ଓତା ନୁହଁ, ସେଇଟା ଗୋଟେ ବେଡ଼ସିଟ୍। ଓ ମାଇ ଗଡ଼୍, ସେଇଟା ଗୋଟେ ବେଡ଼ସିଟ୍। ତାପରେ ସକାଳର ନଜାରା କିଛି ଏମିତି ଥିଲା, ଯେଉଁଠି ଦୂର ପାହାଡ଼ଟି କଥା କହୁଥିଲା। ଆପଣମାନେ ଦେଖନ୍ତୁ ସେ ଦୂର ପାହାଡ଼ଟିକୁ, ସତେ ଯେମିତି ସେ ପାହାଡ଼ଟି ଧଳା ବାଦଲରେ ସଜେଇ ହୋଇ ଦେଖେଇ ହେଉଛି ଆଉ କହୁଛି, ଦେଖରେ ବାଟୋଇମାନେ, ମୁଁ କେତେ ସୁନ୍ଦର। ତାପରେ ସମୟ ଆସିଥିଲା ସମସ୍ତେ ସମସ୍ତଙ୍କୁ ବାଏ କହିବାର। ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ବାଏ କହିଥିଲୁ ଆଉ ନିଜ ଜନ୍ମମାଟି ଓ କର୍ମମାଟିକୁ ବାହାରି ପଡ଼ିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ରେଲୱେ ଷ୍ଟେସନ। ତାପରେ ମୋ ସାଙ୍ଗ ଏଠି ସମସ୍ତଙ୍କୁ ବାଏ ବାଏ କହିଲା। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।